ବେଳରୁ ବହୁତ ବେଳରୁ ଗୋଟେ କଥା ପଚାରିବି ବୋଲି ଭାବୁଛି।
ପଚାର ରେବତୀ।
ଦୟାକରି ଏ ଦାସୀକୁ ସନ୍ଦେହ ମୋଚନ କରନ୍ତୁ ସ୍ୱାମୀ।
ତେବେ ପଚାର ରେବତୀ, ଯଦି ଜାଣିଥାଏ ନିଶ୍ଚୟ କହିବି।
ଶୁଣ ମୋର ପ୍ରାଣ ପ୍ରିୟ, ପଚାରୁଛି ଯାହା ଠିକରେ କୁହ, ସତ୍ୟ ବଚନ କହି ସନ୍ଦେହ କର ମୋଚନ, ସତ୍ୟ ବଚନ। ଦେଖି ଏଠେ ତ୍ରିଲୋଚନ ଖୋଲା ଖୋଲା କଥା କୁହନ୍ତୁ ପୁଣ, ମୋ ପ୍ରାଣ ଧନ ଶୁଣି ତୃପତ ହେବ ପୁରାଣ, ମୋ ପ୍ରାଣ। ହୁଅ ପଛେ କୁଷ୍ଠ ରୋଗୀ ଅଥବା ଭିଖାରୀ କିଅବା ଯୋଗୀ, ସର୍ବଦା ବ୍ୟବହାର ମାର୍ଜିତ ଏ ରୋଜଗାର, ସର୍ବଦା। ଛୁଇଁ କରି ମୋର ମଥା ସତ୍ୟ ପରିଚୟ ଦିଅ ଦେବତା, ସଙ୍ଗତେ ଯିବି ନିଜ କର୍ମଫଳ ମୁଁ ଭୁଞ୍ଜିବି, ସଙ୍ଗତେ ଯିବି। ତେବେ କୁହନ୍ତୁ ସ୍ୱାମୀ, ତୁମ ପ୍ରକୃତ ପରିଚୟ କଣ ସ୍ୱାମୀ?
ରେବତୀ।
ସ୍ୱାମୀ।
ତୁମେ ମୋର ପ୍ରକୃତ ପରିଚୟ ଜାଣିବାକୁ ଚାହୁଁଛ?
ହଁ ସ୍ୱାମୀ।
ତେବେ କହୁଛି ରେବତୀ।
କୁହନ୍ତୁ ସ୍ୱାମୀ।
ପ୍ରାଣର ବାନ୍ଧବୀ ମୋର, ଶୁଣ ମୋ କଷଣରେ, ପ୍ରାଣର ବାନ୍ଧବୀ ମୋର। ଅବନ୍ତୀର ନରପତି, ଅବନ୍ତୀର ନରପତି, ପିତା ବିରସୀ ନାରୀ, ପ୍ରାଣର ବାନ୍ଧବୀ ମୋର। ରେବତୀ।
ସ୍ୱାମୀ।
ଶୁଣିବ ମୋହର ଦୁଃଖର କାହାଣୀ?
କୁହନ୍ତୁ ସ୍ୱାମୀ।
ତେବେ କହୁଛି ରେବତୀ, ତାଙ୍କରି ସୁଜାତ ହୋଇଲା ତାଙ୍କ ତାଙ୍କରି ଔରସୁ ଜାତ ହୋଇଲା ପିତାଙ୍କ ଅବନ୍ତୀ ନଗରେ ଯାଇ, ଅବନ୍ତୀ ନଗରେ ଯାଇ ହୋଇଲି ରାଜନରେ ପ୍ରାଣର ବାନ୍ଧବୀ। ରେବତୀ, ତୁମେ ଜାଣିବାକୁ ଚାହୁଁଛ?
ସ୍ୱାମୀ। ହଁ ସ୍ୱାମୀ।
ଅବନ୍ତୀ ନଗରରେ ସିନା ହୋଇଲି ମୁଁ ରାଜନ, ତାପରେ କଣ ହେଲା ଜାଣିଛ?
ସ୍ୱାମୀ। ତାପରେ କଣ ହେଲା?
ଏ ଅବସ୍ଥା କିପରି ହେଲା ଜାଣିଛ? ତେବେ ଶୁଣ ରେବତୀ, ସେନାପତି ଶତ୍ରୁ ହେଲା ମୋ ସଙ୍ଗରେ ରଣ କଲା। ସେନାପତି ଶତ୍ରୁ ହେଲା ମୋ ସଙ୍ଗରେ ରଣ କଲା। କପଟରେ ଋଷି ଶାପ, କପଟରେ ଋଷି ଶାପ ଦେଲେ ମୋର ତନୁରେ ପ୍ରାଣର ଭାଗ୍ୟ ବାମ ଦେଲା ଉଦୟ ପୋଷିବା।